ବନ୍ୟା ଛାଡ଼ିଯିବା ପରେ ବଢ଼ୁଛି ଦୁର୍ଦ୍ଦଶା। ବାଲେଶ୍ୱର ବାଲିଆପାଳରେ ବନ୍ୟା ଜଳ କମିବା ପରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରୁ ବାହାରି ଘରକୁ ଫେରିଛନ୍ତି। ହେଲେ ଘରେ ଚୁଲିରେ ଚୁଲିଏ ପାଣି, ତେଣୁ ରୋଷେଇ ପାଇଁ ଘାରିଛି ଚିନ୍ତା। ଚୁଲିରୁ ପାଣି ବାହାର କରି ଚୁଲିକୁ ସଫା କରି ଆରମ୍ଭ ହେଉଛି ରୋଷେଇର କାର୍ଯ୍ୟ। ଗୃହିଣୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ, ଦେଖିନିଅନ୍ତୁ।
ଜଳସ୍ତର କମିଛି। 2 ଦିନ ବାତ୍ୟା ଆଶ୍ରୟସ୍ଥଳ ରହିବା ପରେ ଏବେ ଗାଁ ମୁହାଁ ହୋଇଛନ୍ତି ଲୋକମାନେ। ତେବେ ରୋଷେଇବାସ ପାଇଁ କିଭଳି ଭାବରେ ହଇରାଣ ହେଉଛନ୍ତି, କାହିଁକିନା ଚୁଲିରେ ପାଣି ବୁଡ଼ିକି ଥିଲା। ସିଧାସଳଖ ଭାବରେ ଚିତ୍ର ଦେଖେଇବା କିଭଳି ଭାବରେ ମହିଳାମାନେ ବର୍ତ୍ତମାନ ପାଣି ଖୋଲୁଛନ୍ତି ଚୁଲିରୁ, ଯେଉଁ ଚୁଲିରେ ସେ ରୋଷେଇ କରୁଥିଲେ 2 ଦିନ ତଳେ। ଆଜି ସେ ଚୁଲିରୁ ବାହାରିବା ପାଣିର ଚିତ୍ର ଆପଣ ଦେଖୁଛନ୍ତି। ଆଉ ରୋଷେଇ କରିପାରୁନାହାନ୍ତି, ବଡ଼ କଷ୍ଟରେ ରୋଷେଇ ଆରମ୍ଭ କରିଛନ୍ତି ଗୋଟେ ଚୁଲିରେ, ଆଉ ଗୋଟେ ଚୁଲିରେ ମଧ୍ୟ ପାଣି ଖୋଲା ଏଯାବତ ଚାଲିଛି। କେମିତି କ'ଣ ଆଜ୍ଞା ସ୍ଥିତି ଆପଣ ଥିଲା, ଆଉ ବର୍ତ୍ତମାନ ଚୁଲିରେ କେତେ କ'ଣ ପାଣି ରହିଛି ଚୁଲିରେ?
ଚୁଲିରେ ପାଣି ପୁରା ଭର୍ତ୍ତି। ଆଜି 2 ଦିନ ହେଲା ରୋଷେଇବାସ କରି ଖାଇପାରୁନି। ପାଣି ବାହିକି ଚୁଲି ଲଗେଇକି ଧୂଆଁ ହେଉଛି, ସେଇ ଶୁଖିଲା ଜାଳ ପୁରୀ ପୁରାଇକି ରୋଷେଇ କରୁଛେ। କ'ଣ କରିବା, 2 ଦିନ ହେଲା।
ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳ ଥିଲେ ସେଠି ରିଲିଫର ଖାଦ୍ୟ ଖାଉଥିଲେ, ଏବେ ଫେରିବା ପରେ ଚିନ୍ତା ଆହୁରି ଦ୍ୱିଗୁଣ ହେଇଯାଇଛି। ଏକରେ ତ ରିଲିଫ ମିଳୁନଥିବ, ଦୁଇରେ ଚୁଲିର ପାଣି ରୋଷେଇବାସ ପାଇଁ ହଇରାଣ ନା?
ହଇରାଣ ହେଉଛୁ, ରୋଷେଇ କରିପାରୁନୁ, ପାଣି ବାହାରୁଛି, କାଦ ବାହାରୁଛି, ରୋଷେଇ କେମିତି କରିବା ଏମିତି।
ପ୍ରଥମେ ସେ ଚୁଲିରେ ପାଣି ଖୋଲିକି ଲଗେଇଛନ୍ତି, କେମିତି କ'ଣ କଷ୍ଟ ଥିଲା ଲଗେଇବା?
ବହୁତ। ଚୁଲିରେ ଚୁଲିଏ ପାଣି ଥିଲା, ଆଉ ତାକୁ ବାହିକି କାଠି ହେଙ୍ଗା ପୋତିକି ଜାଳ ଫାଳ ଇଏ କରିକି ଲଗେଇଛେ। ଧୂଆଁ ହେଉଛି, ସେମିତି ଆଉ ଫୁଙ୍କି ଫୁଙ୍କି ଲଗେଉଛେ।
ଚୁଲି ଜମା ଜଳୁନାହିଁ, କଷ୍ଟ ହେଉଛି, ଧୂଆଁ ହେଉଛି, ଫୁଙ୍କିକି ରାନ୍ଧା ହେଉଛି।
କେତେ ସମୟ ଲାଗିଲା ଚୁଲିକି ନିଆଁ ଲଗେଇବା ପାଇଁ?
ହଁ, ଘଣ୍ଟାଟେ ଗୋଟେ ଲାଗିଗଲା ଚୁଲି ନଗିତେ, ନାଗୁ ବି ନାହିଁ, ଜଳୁନାହିଁ।
ଏଭଳି ବନ୍ୟା ପ୍ରଭାବିତ ଅଞ୍ଚଳ ସୁବର୍ଣ୍ଣରେଖା ନଈକୂଳ ବାସିନ୍ଦାମାନଙ୍କର ଚିନ୍ତା ବଢ଼ିଯାଇଛି। ସବୁଠି ପ୍ରାୟତଃ ସମାନ ଭାବରେ ସ୍ଥିତି ଦେଖିବା ପାଇଁ ମିଳୁଛି। ବାଲିଆପାଳରୁ ବିଶ୍ୱମ୍ବର ଦାସ, ଓଟିଭି।